ହାତ ବାନ୍ଧି ପଛପଟେ ଆଣ୍ଠେଇକି ବାଡ଼େଇଲେ, ଆଉ ବାଡ଼େଇ ଯୋଡ଼େ ବାଡ଼ି ବି ଭାଙ୍ଗି ଯାଇଛି।
ବାଡ଼େଇକି ଦେଖୁଥିବେ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଗୋଡ଼ ବି ଫ୍ରାକ୍ଚର ହେଇଯାଇଛି।
ଗୋ ମାଫିଆଙ୍କ ଆତଙ୍କରାଜକୁ ସରକାର ଦୃଢ଼ ହସ୍ତରେ ଦମନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଫଳ ହେବ।
କାମଧେନୁ ଯୋଜନାରେ ଗାଈ ଆସୁଥିଲା, ତାକୁ କଟକ ଆସିବା ବାଟରେ କିଛି ଦୁର୍ବୃତ୍ତମାନେ ଅଟକେଇଥିଲେ, ଯାହାକି ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ଯାହାକି ଅଭିଯୋଗ ମଧ୍ୟ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଲେଖା ହେଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏଇ ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ ଗାଈ ଆସୁଥିଲା, ଗାଈକୁ ଦେଖନ୍ତୁ, ଗାଈ ମଧ୍ୟ ଅଛି ଏଠି। ଗାଈ ଆସିବା ସମୟରେ ଯେଉଁ ଚାଷୀ ଭାଇମାନେ ଗାଈ ଆଣୁଥିଲେ, ଏହି ସମୟରେ ଆଣିବା ସମୟରେ ଯେଉଁଭଳି ଭାବରେ କିଛି ଲୋକ ସେମାନଙ୍କୁ ଆକ୍ରମଣ କରିବା ସହିତ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଛୋଟ ଛୋଟ ବାଛୁରୀ ମଧ୍ୟ ରହିଛି, ଗାଈ ମଧ୍ୟ ରହିଛି ଏବଂ ଛୋଟ ଦେଖନ୍ତୁ ପୁରା ନବଜାତ ବାଛୁରୀ ମଧ୍ୟ ଅଛି। ଯେଉଁ ଚାଷୀମାନେ ଆଣିଥିଲେ ଚାଷ କରିବା ପାଇଁ, ଯେଉଁଭଳି ଭାବରେ ଏ ଆଣିବା ସମୟରେ ଯେଉଁଭଳି ଭାବରେ ଦୁଇଟି ଗାଡ଼ିରେ ଚାରୋଟି ଗାଈ ମଧ୍ୟ ଆସିଥିଲା, ତାକୁ ଆଣିବା ସମୟରେ ଚାଷୀମାନଙ୍କର ଯେଉଁ ଆଣିବା ସମୟରେ ଯେଉଁଭଳି ଭାବରେ ଦେଖିବେ ନିହାତି ଭାବରେ ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଏ ଦେଖନ୍ତୁ, ଏ ଆଣିବା ସମୟରେ କିଛି ଲୋକମାନେ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଆକୁ ନେଇ ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି। ଏନେଇ ଚାଷୀ ଭାଇମାନେ ଆସିକି ମଞ୍ଚେଶ୍ୱର ଥାନାରେ ମଧ୍ୟ ପହଞ୍ଚନ୍ତି ଏବଂ ସେଠି ମଞ୍ଚେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଉଛନ୍ତି କି ଯେ ଯେଉଁ ଲୋକମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉ। ଏଥିରେ ଯଦି କହିବା ଆମେ କିଛି ଗୋଟେ ଛୋଟ ବାଛୁରୀ ମଧ୍ୟ ମରିଯାଇଥିବାର ମଧ୍ୟ ନିହାତି ଭାବରେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଥିବେ। ଏନେଇ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଭଳିଆ ଦେଖନ୍ତୁ, ଛୋଟ ବାଛୁରୀଟିଏ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଛୋଟ ବାଛୁରୀଟିଏ ମଧ୍ୟ ଏଇ ଝଗଡ଼ାରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛି ଏବଂ ଆହୁରି ଆମେ ପ୍ରତିକ୍ରିୟା ନେବା ମଧ୍ୟ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆଜ୍ଞା, କ'ଣ ଆପଣ ଗାଈ ଆଣିଲା ବେଳେ ବାଟରେ ହେଇଥିଲା?
28 ତାରିଖ ଦିନ ବରମୁଣ୍ଡା ଓଭରବ୍ରିଜ୍ ଉପରେ କିଛି ଗୋ ମାଫିଆ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେଉଁ ଚାଷୀମାନେ ଗାଈ ନେଇ ଆସୁଥିଲେ ସେମାନଙ୍କୁ ବାଡ଼ିଆ ପିଟା କଲେ, ଗାଡ଼ି ଭାଙ୍ଗିଲେ। ଆମେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲା ପରେ, ଡିଜି ଡିସିପିଙ୍କୁ ଲେଖିଲା ପରେ ସେମାନଙ୍କ ଭିତରୁ ମାତ୍ର 3 ଜଣଙ୍କୁ ଆରେଷ୍ଟ କରାଗଲା, ଆଉ ଅନ୍ୟମାନେ ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି। ଯଦି ସେ ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଗତକାଲି ରାତିରେ ବା ଆଜି ଭୋରୁ ଭୋରୁ ମଞ୍ଚେଶ୍ୱର ଥାନାରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ବାଛୁରୀଟି ମଲା ବାଛୁରୀକୁ ଧରି ଆମେ ବିକ୍ଷୋଭ କରୁଛୁ, ଆଜି ଏ ଘଟଣା ଘଟିନଥାନ୍ତା। ଗତକାଲି ମଧ୍ୟ ଆନ୍ଧ୍ରରୁ କିଛି ଚାଷୀ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ବାଛୁରୀ ନେଇକରି ଯେତେବେଳେ ଫେରୁଥିଲେ, ତାଙ୍କୁ ବଜରଙ୍ଗ ଦଳ ନାଁରେ ଜୟ ଶ୍ରୀରାମ ନାରା ଦେଇ କିଛି ଗୋ ମାଫିଆ ଆତଙ୍କରାଜ ଖେଳେଇ ତାଙ୍କୁ ବାଡ଼େଇଛନ୍ତି, କହିଛନ୍ତି ଶଳା ପଠାଣ ତମେ ନେଉଛ ଗାଈ ବିକ୍ରି କରିବାକୁ। 4ଟା ଗାଈ, 3ଟା ବାଛୁରୀ, 4 ଜଣ ଚାଷୀ ତାଙ୍କୁ ବାଡ଼େଇଛନ୍ତି, ଲଙ୍ଗଳା କରିଛନ୍ତି, ପଠାଣ କି କ'ଣ ସେମାନଙ୍କୁ ପରୀକ୍ଷା କରିଛନ୍ତି ଏବଂ ବାଡ଼େଇଛନ୍ତି, ଡ୍ରାଇଭରକୁ ମଧ୍ୟ ବାଡ଼େଇଛନ୍ତି, ଟଙ୍କା ମୋବାଇଲ ଛଡ଼େଇ ନେଇଛନ୍ତି। ଏବଂ ବାଛୁରୀ ଯେତେବେଳେ ଗାଈକି ବାଡ଼ିଆ ପିଟା କରିଛନ୍ତି, ଚାଷୀଙ୍କି ବାଡ଼େଇଛନ୍ତି, ସେ ଭୟରେ ଗାଈ ଚଢ଼ି ଯାଇଛନ୍ତି ବାଛୁରୀ ଉପରେ, ବାଛୁରୀ ମରିଛି। ଯଦି ଗୋ ମାଫିଆଙ୍କ ଆତଙ୍କରାଜକୁ ସରକାର ଦୃଢ଼ ହସ୍ତରେ ଦମନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଫଳ ହେବ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦୁଗ୍ଧ ଉତ୍ପାଦନ କରି ଗ୍ରାମାଞ୍ଚଳର ଅର୍ଥନୀତିକୁ ସମୃଦ୍ଧ କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯିବ। ତେଣୁ ଆମେ ଦାବି କରୁଛୁ 28 ତାରିଖ ଘଟଣାରେ ଯେଉଁ ଗୋ ମାଫିଆମାନେ ଆତଙ୍କରାଜ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁମାନେ ଗାଡ଼ି ଭାଙ୍ଗିଛନ୍ତି ଏବଂ ଗାଈ ବାଛୁରୀଙ୍କୁ ବାଡ଼େଇ ମାରିଛନ୍ତି ତାଙ୍କୁ କ୍ଷତିପୂରଣ ସେ ଚାଷୀମାନଙ୍କୁ ଦିଆଯାଉ ଏବଂ ଆଜି ମଧ୍ୟ ଯେଉଁମାନେ ବାଡ଼େଇଛନ୍ତି ସେ ଚାଷୀମାନଙ୍କର ମାଗଣା ଚିକିତ୍ସା ବ୍ୟବସ୍ଥା ସରକାର କରନ୍ତୁ ଏବଂ ବାଛୁରୀ ମୃତ ବାଛୁରୀ ପାଇଁ କ୍ଷତିପୂରଣ ଦିଆଯାଉ। ଏବଂ ଆଗାମୀ ଦିନରେ ଦୁଗ୍ଧ ଚାଷୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବସି ଗୋ ମାଫିଆ ଆତଙ୍କରାଜ କେମିତି ବନ୍ଦ ହେବ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କିଭଳି ସଫଳ ରୂପାୟନ ହୋଇପାରିବ, ଏ ଦିଗରେ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ଦୁଗ୍ଧ ଚାଷୀ ମହାସଂଘ ସହଯୋଗ କରିବାକୁ ହାତ ବଢ଼ାଇବାକୁ ପ୍ରସ୍ତୁତ ଅଛି।
ଆଉ ଗୋଟେ କଥା ଆମେ ଜାଣିବା, ଯଦି ଏଭଳି ଗାଈ ଆଣିବା ବେଳେ ଯେଉଁ ଗୋଧେନୁ ଯୋଜନାରେ ଯଦି ଅସୁରକ୍ଷିତ ଚାଷୀମାନେ ରହିବେ, ଆଗାମୀ ଦିନରେ ତାଙ୍କ ଆଗ୍ରହ କିଭଳି ଭାବରେ ବଢ଼ିବ ନିହାତି?
ନିଶ୍ଚିତ ଭାବରେ ଆମେ ତ ସେଇ କଥା କହୁଛୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋଟେ ସଫଳ ଯୋଜନା। ସେଠି ଯଦି ଗାଈ ମାଫିଆମାନଙ୍କ ଯେଉଁ ଆତଙ୍କରାଜ ଚଳେଇଛନ୍ତି ତାକୁ ଯଦି ଆୟତ୍ତକୁ ଅଣା ନଯାଏ, ପୋଲିସ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଏ ଯୋଜନା ଫେଲୁଅର୍ ହେଇଯିବ, ଫେଲ୍ ମାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କିଭଳି ସଫଳ ରୂପାୟନ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ତ ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣୁଥିଲେ, ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ଗୋଟେ ଘଟଣା ଘଟିବା ପରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଚାଷୀମାନେ ଅଛନ୍ତି। ଆପଣ ଯେଉଁଠୁ କାମଧେନୁ ଯୋଜନାରେ ଗାଈ ଆଣୁଛନ୍ତି, ରାସ୍ତାରେ ଅଟକା ଯାଉଛି, ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଉଛି, ଅଭିଯୋଗ ଆଣୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ଉତ୍ସାହର ସହିତ ଚାଷୀମାନେ ଏ ଯୋଜନାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆର ଗୋଟେ ବିଧିବଦ୍ଧ ସୁରକ୍ଷା ବ୍ୟବସ୍ଥା ହେଇନାହିଁ, ଯାହାଫଳରେ ରାସ୍ତାଘାଟରେ ଏହି ଅବସ୍ଥା ଘଟୁଛି ଏବଂ କିଛି ଆତଙ୍କରାଜ କରୁଥିବା ଗୁଣ୍ଡା ମାଫିଆମାନେ ପୋଲିସଙ୍କ ସହିତ ସୁସମ୍ପର୍କ ରହିଛି। କୌଣସି ଷ୍ଟେଜରେ ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ଉଭୟ ପକ୍ଷଙ୍କୁ ପୋଲିସ ଆରେଷ୍ଟ କରିବା, ଅଟକେଇବା, ତଦନ୍ତ କରିବା ଦାୟିତ୍ୱ। ଆଜିର ଘଟଣା, ଯେଉଁ ସମୟରେ ଏ ଘଟଣା ଘଟିଲା, ପୋଲିସ ମାନେ ଉପସ୍ଥିତ ଥାଇ ସେମାନେ ପୋଲିସ ଷ୍ଟେସନକୁ ଆସିଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇନି କି ତଦନ୍ତ କରାଯାଇନାହିଁ କି ଏ ଯୋଜନା କ'ଣ, ଆର ସଫଳ ରୂପାୟନ ସମ୍ପର୍କରେ ଗତାନୁଗତିକ ଭାବରେ ବ୍ୟବସ୍ଥା କରାଯାଇନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆର ଯଦି ବିଧିବଦ୍ଧ ସୁରକ୍ଷା ବ୍ୟବସ୍ଥା ନ କରାଯାଏ, ଏ ଯୋଜନା ବିଫଳ ହେବ ଏବଂ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଏବଂ ମିଳିତ ମହାସଂଘ ତରଫରୁ ବିଶାଳ ଆନ୍ଦୋଳନର ରୂପ ନେବ।
ଯାହା ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଲେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ନିହାତି ଭାବରେ ଯେଉଁଭଳି ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ମଧ୍ୟ ଚାଷୀମାନେ ଅଛନ୍ତି। ଏ ଯେଉଁ କାମଧେନୁ ଯୋଜନାରେ ଆପଣ ଗାଈ ଆଣୁଥିଲେ, ଯେଉଁଭଳି ରାସ୍ତାରେ ଯାହା କ'ଣ ସବୁ ଘଟିଲା ଆପଣଙ୍କ ସହିତ?
ରାସ୍ତାରେ ଆମେ ଆଜ୍ଞା ଗାଈ ନେଇକି ଆସୁଥିଲୁ। ଗାଈ ଆଣିଥିଲୁ, ଆନ୍ଧ୍ରରୁ ଗାଈ ଆଣିକି ଆସୁଥିଲୁ। ଗାଈ ଆମେ 4ଟି ଗାଈ ଆଣିଛୁ, 3ଟି ବାଛୁରୀ ଗାଈ ଜନ୍ମ କରିଛନ୍ତି, ଆଉ ଗୋଟେ ଗାଈ ଗର୍ଭ ଅଛି, ଜନ୍ମ କରିବ। ଆଉ ଆମକୁ ମଞ୍ଚେଶ୍ୱର ପାଖାପାଖି ଆମ ଗାଡ଼ି ଆଗରେ ଗାଡ଼ି ବୁଲେଇ ଦେଲେ, ଆଉ କହିଲେ ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ। ଆଉ ଏମିତି ଅଶ୍ଳୀଳ ଭାଷାରେ ବହୁତ ଗାଳି ଦେଲା ପରେ ସିଏ ପ୍ରାୟ 15 ଜଣ ଖଣ୍ଡେ ହେବେ, ଆଉ 10-15 ଜଣ ଆସିଥିଲେ।
କେତେ ଜଣ ଲୋକ ଆସିଥିଲେ?
ଆଉ ସିଏ ସବୁ ଫୋର୍ ହ୍ୱିଲରରେ ଆସିଥିଲେ। ଆଉ ଆସିକିରି ଗାଡ଼ି ବୁଲା, ଆମକୁ ଆଖି ଦେଖାଇ ଅଶ୍ଳୀଳ ଭାଷାରେ ଗାଳି ଦେଇକି ଆମ ଗାଡ଼ିକି ବୁଲେଇକି ନେଇକି ଆସିଲେ। ଗାଡ଼ିକି ବୁଲେଇକି ନେଇ ଆସିଲା ପରେ ସେଇଠୁ ଆମକୁ ମଧ୍ୟ ଲଙ୍ଗଳା କଲେ। କହିଲେ ତୁମେ ମୁସଲିମ କି ହିନ୍ଦୁ, ଆମେ ନିଜେ ତୁମକୁ ପରୀକ୍ଷା କରିବୁ। ସେଠୁ ଲଙ୍ଗଳା କରିସାରିଲା ପରେ ସେଇଠୁ ତାପରେ ସେ ସେଠୁ ଚାଲିଗଲେ। ତାପରେ ଆମ ହାତକୁ ପଛାଡ଼ିଆ କରି ଗାମୁଛାରେ ବାନ୍ଧିକିରି ଆମକୁ ବହୁତ ବାଡ଼େଇଲେ। ବହୁତ ବାଡ଼େଇଲା ପରେ ଆମେ ସେଠୁ କହିଲୁ, ଭାଇ ଆମକୁ ବାଡ଼ାଅନି, ଆମ ଆଧାର କାର୍ଡ଼ ଦେଖ, ଆମର ସମସ୍ତ ସେପଟର ଆନ୍ଧ୍ରର ଡକୁମେଣ୍ଟ ଦେଖ, ଆମ ଓଡ଼ିଶାର ଡକୁମେଣ୍ଟ ଦେଖ, ଆଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଗାଡ଼ି ପଛଆଡ଼େ ମରା ହେଇଛି ତାକୁ ଦେଖ, ଆଉ ଯଦି ଆମକୁ ନ ବାଡ଼ାଅନି, ଆପଣଙ୍କର ଯଦି କୌଣସି ପ୍ରକାର ଡାଉଟ୍ ଅଛି ଆମକୁ ପୋଲିସରେ ଦେଇଦିଅ। ସେ କୌଣସି ପ୍ରକାର ନ ବୁଝିକି ଆମକୁ ବହୁତ ଗାଳି ଗୁଲଜ କରି ବହୁତ ବାଡ଼େଇଲେ। ଆମକୁ ବାଡ଼େଇବା ଭିତରେ ଆମ ଗାଈ ସବୁ ହୁଡ଼ିକିରି ଗୋଟେ ବାଛୁରୀ ଉପରେ ଚଢ଼ିଗଲେ। ସେ ବାଛୁରୀଟା ସମ୍ପୂର୍ଣ୍ଣ ସେଇଠି ହତ୍ୟା ହେଇଗଲା।
ଆପଣ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ଆଣୁଥିଲେ, ସେମାନେ ଆପଣମାନଙ୍କୁ କାହିଁକି ସନ୍ଦେହ ହେଉଛି, କାହିଁକି ଆପଣଙ୍କୁ ମାରିଲେ, କ'ଣ ତା କାରଣ ହେଇଥାଏ?
ଆଜ୍ଞା, ତା ପଇସା ପତ୍ର ପାଉନାହାନ୍ତି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ଏମିତି ପଇସା ଆମକୁ ମାଗୁଛନ୍ତି, ଗାଡ଼ି ଗୋଟାକ ତୁମେ ଆମକୁ 5000 ଲେଖା ଦିଅ। ଆଉ ସେଇ ଲୋକମାନେ ଆସିଥିଲେ, ଆମକୁ କାନରେ ଚୁପକିନି 2 ଜଣ କହିଲେ 5000 ଦିଅ ପଳାଅ। ଆମେ କହିଲୁ ଭାଇ ଆମେ ଗାଈ କିଣିକି ଆଣିଲୁ, ଆମ କତିରେ ଟଙ୍କାଟେ ପଇସା ବି ନାହିଁ, ଆମେ କେଉଁଠି ଦେବୁ? ନା ତାହେଲେ ବହୁତ ଗାଳି ଦେଇକି କହିଲେ ତାହେଲେ ବାପସ ପଛକୁ ଫେରି ଚାଲ। ସେଠୁ ଆମେ ପଛକୁ ଫେରି ଆସିଲା ପରେ ଆମ ହାତକୁ ପଛାଡ଼ା କରି ଧରିକି ବାଡ଼େଇଲେ।
ଆଚ୍ଛା, ଓକେ। ଆପଣ ମଧ୍ୟ ସେଇ ଗାଡ଼ି ଭିତରେ ଥିଲେ, ତେଣୁ କ'ଣ ଆପଣ ଯେତେବେଳେ ଗାଡ଼ି ନେଇକି ଆସୁଥିଲେ ସେତେବେଳେ କ'ଣ ହଠାତ୍ ହେଲା, କ'ଣ ଆପଣ ଦୃଶ୍ୟ?
ମୁଁ ଗାଡ଼ି ଆଣିକି ଆସୁଥିଲି, ଗୋଟେ ନାଲି ରଙ୍ଗର କାର୍, 2 ଜଣ ଯୁବକ ଗଲେ, ଗାଡ଼ି ଆଗରେ ସଡ଼ନ୍ ଅଟକେଇ ଦେଲେ, ରୋକ ରୋକ। ମୁଁ କହିଲି ହଉ ରୁକୁଛି। ରୁକିକି କହିଲେ ରଙ୍ଗରେ ନିଅ, ଫାଇନ୍ ପଡ଼ୁ ପଛେ ରଙ୍ଗରେ ନେଇ ଚାଲ। ମୁଁ ମୋ ଗାଡ଼ିରେ ବସିଲେ, ମୁଁ ବି ଡ୍ରାଇଭର ଥାଏ। ଆଉ ଆସିଲୁ, ଆସିଲା ପରେ କହିଲେ ବ୍ୟାକ୍ କରି ସେ ଦୁଇଟାକ ଗାଡ଼ି ଏକାଠି ରଖ, ଗୋଟେ ଗାଡ଼ି ଧରା ପଡ଼ିଛି ଆଉ ଏ ଗାଡ଼ିଟା ରଖ ସେଇଠି। ମୁଁ ରଖିଲି। ମୁଁ କହିଲି ଶୁଣନ୍ତୁ ସାର୍, କାଗଜପତ୍ର ଅଛି, କାମଧେନୁ ଯୋଜନାଙ୍କର ଗାଈ, ଲୋନ୍ ବି ସେପଟୁ ଭେଜି କାଗଜ ଅପଡ଼େଟ୍ ଅଛି, ଆଉ ବି ଆଧାର କାର୍ଡ଼ ଅଛି ସେପଟ ଲୋକଙ୍କର, ଆପଣଙ୍କର ଦେଖନ୍ତୁ, ନହେଲେ ନାହିଁ, ଯଦି ଅସୁବିଧା ହେଉଛି ଥାନାକୁ ହ୍ୟାଣ୍ଡ ଓଭର କରନ୍ତୁ।
ଆପଣ ଗାଈ ଚାଷ କରନ୍ତି, ଗାଈ ରଖିଛନ୍ତି ଆପଣ, କେତେ କ'ଣ ଗାଈ ରଖିଛନ୍ତି?
ଗାଈ ଅଛନ୍ତି, 8ଟା ଖଣ୍ଡେ ଗାଈ ଅଛନ୍ତି।
ଏଇ ଘଟଣା ପରେ ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ବଡ଼ ଭୟ ସୃଷ୍ଟି ହେଇଥିବ, ଗାଈ ଯେଉଁ ଦୂର
ଇଚ୍ଛା ହେଉନି ଆଉ।
ଆଉ କାମ
ଆଉ କାମଧେନୁ ନା ଗାଈ ରଖିବାକୁ ଇଚ୍ଛା ହେଉନି ଆଜ୍ଞା। ଗାଈ ରଖିବୁ କ'ଣ? ଗାଈ ତ ଏମିତି ଆଣିପାରୁନୁ, ଆଉ ଗାଈ ରଖିବୁ କ'ଣ, କ୍ଷୀର ଦେବୁ ଆଜ୍ଞା? ସରକାରଙ୍କର ଫେଲ୍, ଆଉ ଆମେ ଚାଷ କରିବାକୁ ଆଉ ଇଚ୍ଛା ନାହିଁ। ନାଇଁ, ଏ ମାଡ଼ ଖାଇବୁ ନାହିଁ ନା, ଆଉ ଏ ଗାଈ ରଖିବୁନି। ହାତ ଯୋଡ଼ିକି ସରକାରଙ୍କୁ କହୁଛୁ, ଏ ଯୋଜନା କରନ୍ତୁ ନା, ଗୋମାତାଙ୍କୁ ଆମକୁ ଆମଠୁ ଦୂରେଇ ଦିଅନ୍ତୁ।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ବଡ଼ ଭୟ ସୃଷ୍ଟି ହୋଇଛି, କାହିଁକିନା ଯେଉଁଭଳି ଭାବରେ ସରକାରଙ୍କର କାମଧେନୁ ଯୋଜନାରେ ଲୋକମାନେ, ଚାଷୀମାନେ ଗାଈ ଆଣୁଛନ୍ତି ଏବଂ ଗାଈ ଆଣିକି ଯେଉଁଭଳି ଚାଷ ମଧ୍ୟ କରୁଛନ୍ତି, ଦୁଗ୍ଧ ଉତ୍ପାଦନ ଅଧିକ ମାତ୍ରାରେ କରିବା ପାଇଁ ମଧ୍ୟ ଆଶା ପ୍ରକଟ କରୁଛନ୍ତି। ଏହାପରେ ବି ଯେଉଁଭଳି ଭାବରେ ରାସ୍ତାରେ ଅଟକାଇ ତାଙ୍କୁ ଆକ୍ରମଣ କରାଯାଉଛି, ଏନେଇ ଚାଷୀମାନଙ୍କ ମନରେ ଗୋଟେ ବଡ଼ ଭୟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଥିପାଇଁ ସରକାରଙ୍କୁ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ତାଙ୍କ ପ୍ରତି ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ସରକାରଙ୍କୁ ମଧ୍ୟ ଦାବି କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।